କ୍ରସ୍ ଭୋଟିଂ କଲେ ସମାଜବାଦୀ ପାର୍ଟି ବିଧାୟକ। ବିଜେପି ଓ ବିଦ୍ରୋହୀ ବିଧାୟକଙ୍କୁ ଟାର୍ଗେଟ କଲେ ଅଖିଳେଶ। ଯିଏ ଗାତ ଖୋଳେ, ସେଇ ଗାତରେ ସିଏ ହିଁ ପଡ଼େ। ୟୁପିର 10ଟି ରାଜ୍ୟସଭା ଆସନରେ ହେଉଥିବା ନିର୍ବାଚନରେ କିଛି ସମାଜବାଦୀ ପାର୍ଟି ବିଧାୟକ କ୍ରସ୍ ଭୋଟ ଦେଇଛନ୍ତି। ଏହି ସମୟରେ ସପା ମୁଖ୍ୟ ଅଖିଳେଶ ଯାଦବ ଏବଂ ବରିଷ୍ଠ ନେତା ଶିବପାଲ ଯାଦବ ବିଜେପି ତଥା ବିଦ୍ରୋହୀ ବିଧାୟକଙ୍କ ଉପରେ ସିଧା ଆକ୍ରମଣ କରିଛନ୍ତି। ଦଳର ମୁଖ୍ୟ ଅଖିଳେଶ ଯାଦବ କହିଛନ୍ତି ଯେ ଆମେ ଆଶାବାଦୀ ଯେ ସମାଜବାଦୀ ଦଳର ସମସ୍ତ ତିନି ଜଣ ପ୍ରାର୍ଥୀ ଜିତିବେ। ଯେଉଁମାନେ ଅନ୍ୟମାନଙ୍କ ପାଇଁ ଗାତ ଖୋଳନ୍ତି, ସେମାନେ ନିଜେ ପଡ଼ନ୍ତି। ନିର୍ବାଚନରେ ଜିତିବା ପାଇଁ ବିଜେପି କିଛି ବି କରିପାରେ। ଯେଉଁମାନେ କିଛି ଲାଭ ପାଇବାକୁ ଚାହୁଁଛନ୍ତି, ସେମାନେ ବିଜେପି ଆଡ଼କୁ ଯିବେ। ସେପଟେ ନିର୍ବାଚନ ନିରପେକ୍ଷ ହେବା ଉଚିତ ବୋଲି ସପା ମୁଖ୍ୟ ପ୍ରବକ୍ତା ରାଜେନ୍ଦ୍ର ଚୌଧୁରୀ କହିଛନ୍ତି। ଯେଉଁମାନେ କ୍ଷମତାର ଅପବ୍ୟବହାର କରନ୍ତି, ସେମାନେ ଗଣତନ୍ତ୍ରର ଶୁଭେଚ୍ଛୁ ନୁହନ୍ତି। ଅଖିଳେଶ ଯାଦବ ଉତ୍ତରପ୍ରଦେଶର ସବୁଠାରୁ ବଡ଼ ନେତା। ଯିଏ ବିଶ୍ୱାସଘାତକତା କରିବ, ସେ ନିଜ ଲୋକଙ୍କ ପ୍ରତି ବିଶ୍ୱାସଘାତକତା କରିବ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟ ସମ୍ପର୍କରେ ସମାଜବାଦୀ ପାର୍ଟିର ସାଧାରଣ ସମ୍ପାଦକ ଶିବପାଲ ଯାଦବ କହିଛନ୍ତି ଯେ କ୍ରସ୍ ଭୋଟ ଦେଉଥିବା ବିଧାୟକମାନେ ସମାଜବାଦୀ ଦଳର ନିର୍ବାଚନ ପ୍ରତୀକ ଉପରେ ଜିତିଛନ୍ତି। ଯଦି ଏହା ଘଟେ, ତେବେ ଆଗକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ନିର୍ବାଚନ ମଧ୍ୟରେ ସୁହେଲଦେବ ଭାରତ ସମାଜ ପାର୍ଟି ମୁଖ୍ୟ ଓପି ରାଜଭର ଦାବି କରିଛନ୍ତି କି ସମସ୍ତ ଆଠ ବିଜେପି ପ୍ରାର୍ଥୀ ଜିତିବେ। ଗତକାଲି ରାଜା ଭାୟା ମଧ୍ୟ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସମସ୍ତ ସହଯୋଗୀ ଏକାଠି ଅଛନ୍ତି। ସପା ପକ୍ଷରୁ କ୍ରସ୍ ଭୋଟିଂ ହେବ। ଲୋକମାନେ ଏନଡିଏକୁ ମଜବୁତ କରିବାକୁ ଭୋଟ ଦେବେ। ରାଜ୍ୟସଭା ନିର୍ବାଚନରେ ବିଜେପି ନେତା ସିଦ୍ଧାର୍ଥନାଥ ସିଂ କହିଛନ୍ତି, ବିଜେପିର ଆଠ ଜଣ ପ୍ରାର୍ଥୀ ଅଛନ୍ତି। ସମସ୍ତେ ଜିତିକି ଦିଲ୍ଲୀ ଯାଉଛନ୍ତି। ଯେଉଁମାନେ ଭୟଭୀତ ଥିଲେ, ସେମାନେ ସକାଳୁ ହିଁ ଗାଉଛନ୍ତି ଯେ ବିଜେପି ସେମାନଙ୍କ ବିଧାୟକମାନଙ୍କୁ ଛଡ଼ାଇ ନେଇଛି। ସେହି ଲୋକମାନଙ୍କୁ ନିଜର ଘର ସମ୍ଭାଳିବା ଆସେ ନାହିଁ। କାହା ଉପରେ ଅଭିଯୋଗ କରିବା ପୂର୍ବରୁ ଦେଖନ୍ତୁ କାହିଁକି ଆପଣଙ୍କ ପରିବାର ସଦସ୍ୟ ଆପଣଙ୍କଠାରୁ ପଳାଇବାକୁ ଚାହୁଁଛନ୍ତି। ଅଖିଳେଶ ଯାଦବ ବାହାନା କରିବା ଏକ ଅଭ୍ୟାସରେ ପରିଣତ ହୋଇଛି। 2017ରେ ବାହାନା କରିଥିଲେ, 2019 ପରେ ବି 2024ରେ ଆଉ ଏକ ବାହାନା କରିଛନ୍ତି। ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ରାଜ୍ୟସଭା ନିର୍ବାଚନକୁ ନେଇ କହିଛନ୍ତି, ବିଜେପି ପାଖରେ ବହୁମତ ଠାରୁ ଅଧିକ ନମ୍ବର ରହିଛି। ସମାଜବାଦୀ ପାର୍ଟିର ତୃତୀୟ ପ୍ରାର୍ଥୀ ଦେବା ପାଇଁ କୌଣସି ଆବଶ୍ୟକତା ନଥିଲା। ରିପୋର୍ଟ।